ବିଜେପିର ନୂଆ ଟିମରେ ବଡ଼ ଅଦଳବଦଳ। IT ସେଲ୍ରୁ ଅମିତ ମାଲବ୍ୟ ଆଉଟ୍, ଯୁବ ମୋର୍ଚ୍ଚାରୁ ତେଜସ୍ୱୀ ସୂର୍ଯ୍ୟ ବିଦା। ଭାରତୀୟ ଜନତା ପାର୍ଟିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ନୂଆ ଟିମ୍ ଘୋଷଣା ହେବା ପରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ସାଂଗଠନିକ ଅଦଳବଦଳରେ ଦୀର୍ଘ ଏକ ଦଶନ୍ଧିରୁ ଅଧିକ ସମୟ ଧରି ଦଳର IT ସେଲ୍ର ମୁଖ୍ୟ ଥିବା ଅମିତ ମାଲବ୍ୟ ଏବଂ ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଫାୟାରବ୍ରାଣ୍ଡ ନେତା ତେଜସ୍ୱୀ ସୂର୍ଯ୍ୟଙ୍କୁ ପଦରୁ ହଟାଇ ଦିଆଗଲା। ଅମିତ ମାଲବ୍ୟଙ୍କ ସ୍ଥାନରେ ଛତିଶଗଡ଼ର କେମିଷ୍ଟ୍ରି ପ୍ରଫେସର ତଥା ଶିକ୍ଷାବିତ୍ ଦୀପକ ବିଜେପିର ନୂଆ ସୋସିଆଲ ମିଡିଆ ବିଭାଗ ମୁଖ୍ୟ ଭାବେ ନିଯୁକ୍ତି କରାଯାଇଛି। ଅମିତ ମାଲବ୍ୟଙ୍କ ସ୍ଥାନରେ ଛତିଶଗଡ଼ର କେମିଷ୍ଟ୍ରି ପ୍ରଫେସର ତଥା ଶିକ୍ଷାବିତ୍ ଦୀପକ ନୂଆ ସୋସିଆଲ ମିଡିଆ ଭାବେ ମୁଖ୍ୟ ନିଯୁକ୍ତି କରାଯାଇଛି। ରାଜନୈତିକ ସମୀକ୍ଷକ ମତରେ, ନିକଟରେ ଯନ୍ତରମନ୍ତରରେ ହୋଇଥିବା ଜେନ୍ଜି ଛାତ୍ରଙ୍କ ଆନ୍ଦୋଳନ ପରେ ଲିକ୍ ବିବାଦ ଏବଂ ବେକାରୀ ସମସ୍ୟାକୁ ନେଇ ସରକାର ବିରୋଧରେ ହୋଇଥିବା ପ୍ରଦର୍ଶନ ସମୟରେ ବିଜେପିର IT cell ଉପଯୁକ୍ତ ଜବାବ ରଖିବା ବିଫଳ ହୋଇଥିଲା। ସୋସିଆଲ ମିଡିଆରେ ଦଳର ନ୍ୟାରେଟିଭ୍ ଦୁର୍ବଳ ପଡ଼ିବାରୁ ମାଲବ୍ୟଙ୍କୁ ଏହି ପଦ ହରାଇବାକୁ ପଡ଼ିଥିଲା ବୋଲି କୁହାଯାଇଛି। ସେହିପରି ଲୋକସଭା ସାଂସଦ ତେଜସ୍ୱୀ ସୂର୍ଯ୍ୟଙ୍କୁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଭାପତି ପଦରୁ ବିଦାୟ କରାଯାଇ ତାଙ୍କ ସ୍ଥାନରେ ଗୁଜୁରାଟର ଡକ୍ଟର ହେମାଙ୍ଗ ଯୋଶୀଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ଯୁବପିଢ଼ିଙ୍କ ଆନ୍ଦୋଳନ ସମୟରେ ଯୁବ ମୋର୍ଚ୍ଚା ଛାତ୍ରଙ୍କ ସହ ସମ୍ପର୍କ ସ୍ଥାପନ କରିବା ପରେ ସରକାରଙ୍କ ପାଇଁ ଢାଲ ସାଜିବା ବିଫଳ ହୋଇଥିବାରୁ ଦଳର ଶୀର୍ଷ ନେତୃତ୍ୱ ଏହି କଠୋର ନିଷ୍ପତ୍ତି ନେଇଛନ୍ତି। ଆଶ୍ଚର୍ଯ୍ୟକର କଥା ହେଉଛି, ତେଜସ୍ୱୀଙ୍କୁ ନୂଆ ଟିମ୍ରେ ଅନ୍ୟ କୌଣସି ପଦବୀ ମିଳିବା ନାହିଁ। ଅନ୍ୟପକ୍ଷରେ ଦଳର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏବଂ ବରିଷ୍ଠ ନେତା ରାମ ମାଧବଙ୍କୁ ଜାତୀୟ କମିଟିକୁ ଫେରାଇ ଆଣି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ନୂଆ ସଭାପତି ନୀତିନ ନବୀନଙ୍କ ସହିତ 64 ଜଣ ରାଷ୍ଟ୍ରୀୟ ପଦାଧିକାରୀ ତାଲିକାରେ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇ ମୋଟ 12 ଜଣ ମହିଳା ନେତ୍ରୀଙ୍କୁ ସାମିଲ କରାଯାଇଛି। ଛାତ୍ର ଓ ଯୁବଗୋଷ୍ଠୀଙ୍କ ସହ ପୁଣି ଥରେ ସୁସମ୍ପର୍କ ସ୍ଥାପନ କରିବା ଏବଂ ଡିଜିଟାଲ ଯୋଗାଣକୁ ଅଧିକ ସକ୍ରିୟ କରିବା ଅଦଳବଦଳ ଏବଂ ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିବେଚନା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।